ନୂଆପଡା ଜିଲ୍ଲା ଜାମପାଣି ଗାଁର ଲୋକନାଥ ସା ଓ ପତ୍ନୀ ସେବତୀ ସା। ଉଭୟଙ୍କ ପରିବାର କହିଲେ 3 ପିଲା ଓ ବୃଦ୍ଧା ଶାଶୁ। ହସ ଖୁସିରେ ଜୀବନ ବିତୁଥିବା ବେଳେ ଦାଉ ସାଧିଲା ଦଇବ। ଲୋକନାଥ ହଠାତ୍ ସିକିଲିନ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହେଲେ ଏବଂ ଚିକିତ୍ସା ଅଭାବରୁ ଜୀବନ ହାରିଲେ। କାରଣ ଅର୍ଥାଭାବ। ତେଣେ ଏକମାତ୍ର ରୋଜଗାରିଆ ଲୋକନାଥଙ୍କୁ ହରାଇ ଏକ ପ୍ରକାର ପଙ୍ଗୁ ପାଲଟି ଯାଇଥିଲା ପରିବାର।
ମୋର୍ ଦୁଇ ତିନି ତିନିଟା ବାଲ୍ ବଚ୍ଚା ଅଛି। ମୁଇଁ ଗରିବ୍ ଲୋକ୍, ଘର୍ ନି ଦୁଆର୍ ନି, ମୁଇଁ କେନ୍ତା କରି ଚଲ୍ବି? ସରକାର ଦେଲେ ମୁଇଁ ଅନେକ ଅନେକ ଦେଲେ ଲାଖ ବଢ଼ି ଅଛେ ଛୁଟ୍ବି ପିଲା ପିଚକାକେ।
ଏବେ କମେଇବା ଲୋକ୍ ନେଇ, ଧମେଇବା ଲୋକ୍ ନେଇ ମୋର୍। କେନେ କମେଇବା ଖାଇବି, କେନ୍ତା କରି ଖାଇବି, କେନ୍ତା କରି ଚଲ୍ବି? ମୋର୍ କମେଇବା ଲୋକ୍ ନେଇ ବାବା, କେନ୍ତା କରବି ମୁଇଁ ଛୁଆ।
ରାଜ୍ୟ ତଥା ଦେଶରେ କୌଣସି ଗରିବ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ ବୋଲି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଡିଣ୍ଡିମ ଦେଉଛନ୍ତି। ତେଣେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ସରକାର ଗ୍ରହଣ ନକରି ତାଟିଆ କାମୁଡ଼ିଲା ପରି ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି, ଯାହାର ପ୍ରଚାର ପ୍ରସାର ପାଇଁ ଟେଲିଭିଜନ ଓ କାନ୍ଥ ବାଡ଼ରେ ବଡ଼ ବଡ଼ ହୋର୍ଡିଂ ଟଙ୍ଗାଯାଇଛି। ହେଲେ ଏତେ ସବୁ ଯୋଜନା ଥାଇ ମଧ୍ୟ ରୋଗରେ ମରୁଛନ୍ତି ଗରିବ। ତେବେ ଅସହାୟ ସେବତୀଙ୍କ କଥା ଶୁଣିବା ପରେ ତାଙ୍କୁ ବିଧବା ଭତ୍ତା, ଆବାସ ଗୃହ, ରାସନ କାର୍ଡ ଏବଂ ଜାତୀୟ ମଙ୍ଗଳ ଯୋଜନାରେ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସେ ପ୍ରଥମେ ତ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଡେଥ୍ ସାର୍ଟିଫିକେଟ୍ ଆସିଲା ପରେ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ଆଉ ଯଦି BPL card ଅଛି, ତାହେଲେ ତାଙ୍କୁ NFBSରୁ ଆମେ ଡେଥ୍ ସାର୍ଟିଫିକେଟ୍ ଆସିଲା ପରେ NFBSରୁ 20,000 ଦେବା ପାଇଁ ବ୍ୟବସ୍ଥା କରିବୁ। ଏବଂ ଘର ପାଇଁ ଯଦି ଘର ନିହାତି ଆବଶ୍ୟକତା ଅଛି, ତାହା ବି ଆମେ ରେକମେଣ୍ଡେସନ୍ କରିବୁ।
ସରକାରଙ୍କ ମାଳ ମାଳ ଯୋଜନା ଗରିବଙ୍କ ପାଇଁ ଉପହାସ ପାଲଟୁଥିବା ସ୍ପଷ୍ଟ ଦେଖିବାକୁ ମିଳୁଛି। ତେବେ ଏତେ ସବୁ ଯୋଜନା ପ୍ରକୃତରେ କାହା ପାଇଁ ଓ ଏଥିରୁ ଉପକୃତ ହେଉଛି କିଏ? ନୂଆପଡ଼ାରୁ ମୋତିଲାଲ ବାଗ, ଇଟିଭି ନ୍ୟୁଜ୍।